ରାୟଗଡା ଜିଲ୍ଲା ପିତାମହଲ ପଞ୍ଚାୟତ ବିଷ୍ଟନୁଗୁଡା ଗ୍ରାମଠାରେ ସଡ଼କ ଦୁର୍ଘଟଣା। ଆଜି ଦିନ 10ଟା 30 ସମୟରେ ପିତାମହଲଠାରୁ 1 କିଲୋମିଟର ଦୂରରେ ଥିବା ବିଷ୍ଟନୁଗୁଡା ବୁଲାଣି ରାସ୍ତାରେ ଦୁଇ ମଟର ଚାଳକ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ଉଭୟ ଚାଳକ ଗୁରୁତର ହୋଇଥିଲେ। ସେହି ରାସ୍ତା ଦେଇ ଜଣେ ସମାଜସେବୀ ନରେଶ ବିଡ଼ିକା ଉଭୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇ ଗ୍ରାମବାସୀ ଏବଂ ନରେଶ ବିଡ଼ିକା ମିଶି ରାୟଗଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଗୁରୁତର ଅବସ୍ଥାରେ ପଠାଇଛନ୍ତି। ନରେଶ ବିଡ଼ିକା ଅଭିଯୋଗ କରିଛନ୍ତି ଯେ, ଆମେ ବହୁବାର RD ବିଭାଗରେ ଅଭିଯୋଗ କରିଲେ ମଧ୍ୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ସେହି ରାସ୍ତା ଦେଇ ଶହ ଶହ ବଡ଼ ଓ ସାନ ଯାନବାହନ ଯାଉଛି। ବେଶୀ ବୁଲାଣି ଅଛି। ରାସ୍ତା ଦୁଇ ପାର୍ଶ୍ୱରେ ଗଛ ଲଟାବୁଦା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ସମାଜସେବୀ ବିଡ଼ିକା ବାବୁ ମତ ରଖିଛନ୍ତି।
ମୋ ନାଁ ନରେଶ ବିଡ଼ିକା ଆଜ୍ଞା, ବଡ଼େରପଡ଼ି ଗ୍ରାମ ପଞ୍ଚାୟତର ସମାଜସେବୀ। ଆଉ ଏଇ ଗାଁ ଯେଉଁ ଆମର ଆଜି ଯେଉଁ ଘଟଣା ଘଟିଛି ଆଜ୍ଞା, ଆକ୍ସିଡେଣ୍ଟ, ଦୁଇଟା ବାଇକ୍ ମାନେ ଧକ୍କା ହେଇକି ଦୁଇ ଜଣଙ୍କର ଗୋଡ଼ କଟି ଯାଇଛି, ଭାଙ୍ଗି ଯାଇଛି। ଯେଉଁଟାକି ଆମ ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ଜଙ୍ଗଲ ଥିବା ଯୋଗୁଁ ତାଙ୍କର କୌଣସି ମାନେ ତାଙ୍କର ଅପୋଜିଟ୍ ଗାଡ଼ି ଦେଖିପାରୁନାହାନ୍ତି, ଯେଉଁଟା ଫଳରେ କି ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ଏଇ ବାବଦରେ ଆମେ RD ଡିପାର୍ଟମେଣ୍ଟକୁ ଦୁଇ ତିନି ଥର ଆମେ ଆବେଦନ ମାନେ ଅନୁରୋଧ କରିଥିଲୁ ରାସ୍ତାର ଦୁଇ ପାର୍ଶ୍ୱର ଇଏ ସଫା କରିବା ପାଇଁ, କିନ୍ତୁ କୌଣସି ସରକାରୀ କର୍ମଚାରୀ କିମ୍ବା ପ୍ରଶାସନ କର୍ଣ୍ଣପାତ ନ କରିବା ଯୋଗୁଁ ବା ସରକାର ରାୟଗଡ଼ା ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏଭଳିଆ ଘଟଣା ଘଟୁଛି। ପ୍ରତିଦିନ ଏଭଳିଆ ଦୁଇ ତିନିଟା ଘଟଣା ଘଟୁଛି ଏହି ସ୍ଥାନରେ, ବିଷ୍ଣୁଗୁଡ଼ା ଆମର ଚକଟାରେ ଯେଉଁ ଟର୍ଣ୍ଣିଂ ଅଛି ସେ ଜାଗାରେ ଟର୍ଣ୍ଣିଂ। ଆଉ ଏଇଟା ହେଉଛି PMGର ଗୋଟେ ଛୋଟ ରାସ୍ତାରେ ଆଜ୍ଞା, ବାର ବାର ଗୋଟେ ଟର୍ଣ୍ଣିଂ ପଡ଼ୁଥିବା ଯୋଗୁଁ ଆମର ଏଠି ମାନେ ପ୍ରତିଦିନ ଦୁର୍ଘଟଣା ଯାକ ଘଟୁଛି।
ରାୟଗଡ଼ାରୁ ସୋନିଆ ସୁବୁଦ୍ଧିଙ୍କ ରିପୋର୍ଟ, G9 Odia.